କହିଲା ରୋଷେଇ କରିପାରିବ ବଙ୍ଗାଳୀ ସାର୍ ଘରେ ଘରେ ସେ ଭଲ ମିସ୍ତ୍ରୀ। ହଁ, ମଟନ ରୋଷେଇ ମଟନ କୋଉଦିନ 50 ଦିନ ଯାଇଛନ୍ତି।
ତ ଆଜି ପୁରା ବ୍ୟସ୍ତ, ଆଜି ଆପଣମାନଙ୍କ ସହିତ କଥା ହେଇପାରୁନି। ଆଉ ଏତେ ବ୍ୟସ୍ତ ଯେ ମୁଁ ଆପଣମାନଙ୍କୁ ଆଉ କହିପାରିବି ନାହିଁ କେତେ ବ୍ୟସ୍ତ। ଏପଟେ ଦେଖନ୍ତୁ, କେତେ ସାରା ରୋଷେଇ ହେବା ପାଇଁ ରେଡ଼ି ହୋଇଛି। ଗ୍ୟାସ୍ ବି ଲାଗିଛି, ଚୁଲି ବି ଲାଗିଛି। ଏତେ ସାରା ଆୟୋଜନ କ'ଣ ପାଇଁ ଆଉ କେଉଁଥିପାଇଁ, ଚାଲନ୍ତୁ ଏବେ ସବୁ ଦେଖେଇବି ଆପଣଙ୍କୁ। ତ ଅଲରେଡ଼ି ସେପଟେ ବି ମାଛ କଟା ଚାଲିଛି, କଙ୍କଡ଼ା ବି ଆସିଛି, ସବୁ ହେଉଛି। ତାପରେ ବି ଏପଟେ ସବୁ ଖଟା ମିଠା ହରଡ଼ ଡାଲି,
ଡାଲି ହେଇଛି, ଖଟା ମିଠା ଡାଲି ଆଉ ନିରାମିଷ ଘାଣ୍ଟ କଢ଼ା ହେଇଛି,
ସାଧା ପୋଇ ତରକାରୀ, ତ ଆଳୁ ଚୋଖା,
ଆଉ ଆଳୁ ଚୋଖା ହେଇଛି,
ତା ସହିତ ଚାଟଣୀ କରିଛି, ଆମ୍ବୁଲ ଚଟଣି,
ତ ଚାଟଣୀ ହେଇଛି, ଆମ୍ବୁଲ ଚଟଣି। ତ ଏଠି ଫୁଲ ବରା ଛଙ୍କା ହେଇଛି, ବୋଇତାଳୁ ଫୁଲ ବରା।
ତା ସହିତ ଫୁଲ ବରା, ବୋଇତାଳୁ ଫୁଲ ବରା, ଫିଙ୍ଗର ଚିପ୍ସ,
ତ ଏଠି ଫିଙ୍ଗର ଚିପ୍ସ ହେଇଛି। ତ ଏଠି ପାମ୍ପଡ଼ ଛାଙ୍କିଛି।
ପାମ୍ପଡ଼, ଛିଞ୍ଚଡ଼ା,
ତ ଏଇଟା ଛିଞ୍ଚଡ଼ା ହେଇଛି, ମାଛ ମୁଣ୍ଡ ଚିଙ୍ଗୁଡ଼ି ପଡ଼ିକି।
ମାଛ ମୁଣ୍ଡ ଆଉ ଚିଙ୍ଗୁଡ଼ି ପଡ଼ିକି,
ଏଇଟା କଙ୍କଡ଼ା ତରକାରୀ ହେଇଛି।
ତ କଙ୍କଡ଼ା କଷା ହେଇଛି ଆଉ ମାଛ ଝାଳ ହେଇଛି।
ଏଇଟା ମାଛ, ବାଡ଼ିଆ ମାଛ ଝୋଳ ହେଇଛି।
ତ ଆଜିର ରୋଷେଇ ଏତିକି ହେଇଛି, ଆଉ କ୍ଷୀରି ବି ହେଇଛି ତା ସହିତ, ଯେଉଁଟା ପାଏସ।
ଏଠି ପାଏସ ହେଇଛି। ତ ଆଜିର ଆଇଟମ୍ ଏତିକି ସାରା।
ଏତେ ସାରା ରୋଷେଇ କ'ଣ ପାଇଁ ହେଇଛି, କାହିଁକି ହେଇଛି, ତ ଚାଲନ୍ତୁ ନିଶ୍ଚିତ ଭାବେ ଦେଖିବା।
କ'ଣ ପାଇଁ କରିଛି, କାହା ପାଇଁ କରିଛି, ତ ଦେଖେଇବି ଆପଣମାନଙ୍କୁ।
ତ ଆମର ଆସିଗଲେ ଆମର ଫେଭରାଇଟ୍ ସ୍ପେଶାଲ ଗେଷ୍ଟ। ତ ଏତେ ସାରା ରୋଷେଇ କଲି, ଦେଖିଲା ବେଳକୁ ଆମ ହିରୋଇନ୍ କ'ଣ ଖାଉଛନ୍ତି ଦେଖନ୍ତୁ।
ବୋଇତାଳୁ ଫୁଲ ବରା ନା କଣ?
ପଖାଳରେ ସାଙ୍ଗେ ଭାତରେ ପାଣି ନାଇକି ଲେମ୍ବୁ ଚିପୁଡ଼ିକି ଆଳୁ ଚୋଖା, ପାମ୍ପଡ଼ ଆଉ ଚିପ୍ସ ଲଗେଇକି, ତ ଆଉ କିଛି ଖିଆଯାଉନି।
ଛୁଆ ମା
ଏହାକୁ ଖାଇକିନା ଆମର ଅନ୍ୟ ସବୁ ରୋଷେଇ କରିବା ମୋର ବ୍ୟର୍ଥ ଗଲା।
କଳମ ଶାଗ ଖାଇବ ନା?
ନା।
ତମ ଶ୍ୱଶୁର ଘର କୋଉଠି?
କୋଉଠି? ଧାମନଗର ପା ସୋଦ।
କୋଉଠି? ମୁଁ କହିଲି ମୁଁ ତ ମୂଳରେ ଜାଣିନି। ମଝିଆ ପା ଯାଇଥିଲେ, ଇଏ ଯାଇଥିଲେ, ଇଏ ଥିଲେନି। ମୋତେ ପଚାରୁଥିଲେ ଛୁଆ ମା, ମୁଁ କହିଲି ମୁଁ ମୂଳରୁ ତ ନାଁ ଜାଣିନି, ଖାଲି ଜାଣିଛି ଧାମନଗର ସାଇଡ଼୍, କିନ୍ତୁ କୋଉଠି ମୁଁ ଆଉ ଜାଣିନାହିଁ।
ଧାମନଗର ସାଇଡ। ବସ।
ଆଉ ସିଏ ରହୁଛନ୍ତି କୋଉଠି?
ସେ ବାଙ୍ଗାଲୋର।
ତୁମେ ଏଇଖିଣା ଯିବ ରହିବ କୋଉଠି? ବେଙ୍ଗଲୋର ପଳେଇବ
ବାଙ୍ଗାଲୋର ନା, ଗାଁରେ ତ ଏଇନା ରହିବ ଏବେ ତାପରେ।
ନା? ଏଇ ମାସେ ରହିବ, ତାପରେ ଯିବ। ତମ କାମ ଯୋଉ ହୁଏ କୋଉଠି? ଯିଏ ଆଇଲେ ସେଟା ହଉଛି ତାଙ୍କ ତକିଆ।
ତାପରେ ସେକେଣ୍ଡ ସ୍ପେଶାଲ ଗେଷ୍ଟ ଆସିଗଲେ, ସିଏ ହେଉଛି ଆମ ଏଇ ରେଡ଼୍ ବାଲି, ଯିଏକି ୟାଙ୍କର ବି ମ୍ୟାରେଜ୍ ହେବ, ତ ତାଙ୍କର ବି ମ୍ୟାରେଜ୍ ହେଉଛି।
ହଁ, ଆମ ତକିଆ ସେପଟେ ଅଛି।
ଆଉ ଏ ରେଡ଼୍ ଯିଏ ପିନ୍ଧିଛନ୍ତି, ୟାଙ୍କର ବି ମ୍ୟାରେଜ୍ ହେଉଛି।
ଖାଇକି କେତେବେଳେ ଆସିଲ ଆଜି?
ତ ଆଜିର ସ୍ପେଶାଲ ଗେଷ୍ଟ ମୋର ଦୁଇ ଜଣ। ତ ଦୁଇ ଜଣଙ୍କ ପାଇଁ ଏତେ ସାରା ପରିଶ୍ରମ କଲି କି ରୋଷେଇ କଲି, କିନ୍ତୁ ଦୁଇ ଜଣ ଯାକ ଖାଇବାର ହିଁ ନାହିଁ।
ଏବେ ଚାଲୁନ ଖାଇବ।
ଏତେ ପରିଶ୍ରମ କରିକି ମୋର ସବୁ ପରିଶ୍ରମ ବୃଥା ହିଁ ଗଲା।
ପିଲାଟି କହିଲା, ତୁ ଆଈର ମାଉସୀ ଘର ନା ଆଈର ଭଉଣୀ ଘରେ ରହୁଛୁ, ସତରେ କାହିଁକି ମୋ ଘରକୁ କୋଉଦିନ ଆସିବୁ ତୁ? ଆଇ ତୋର ମତେ ଆସିକି ମାସେ ରହିବୁ ମୋ ଘରେ।
ଆଜି 11, କାଲି। ତ ଏତେ ସାରା ରୋଷେଇ କଲି, କିନ୍ତୁ ଲାଷ୍ଟକୁ ଖାଉଛି ପଖାଳ ଆଉ ସାଧା ପୁରା, ମାନେ ଖାଲି ପିଆଜ ଫୁଟେଇକି ଟିକେ ତରକାରୀ କରିଥିଲି, ତ ସେଇ ତରକାରୀ ଖାଉଛି। ଜମା ଏତେ ସାରା ରୋଷେଇ 2 ଟାଇମ୍ କରିସାରିଲା ପରେ ଆଉ ଜମା ଖାଇବାକୁ ହିଁ ଇଚ୍ଛା ହେଉନି କି ଭଲ ଲାଗୁନି, ମାନେ ଦେଖିଲା ବେଳକୁ କ'ଣ ହେଇଯାଉଛି। ନମସ୍କାର, ଜୟ ଜଗନ୍ନାଥ। ତ ଦେଖୁଛନ୍ତି ମୁଁ କେତେ ସକାଳୁ ପୂରୁ ବ୍ୟସ୍ତ ଥିଲି, ଯେଉଁଟାକି ଆପଣମାନଙ୍କ ସହିତ ପ୍ରଥମରୁ କଥା ହୁଏ, ତ ଆଜି କଥା ହେଇପାରିଲିନି। ତ ମୁଁ ତ ବହୁତ ଭଲରେ ଅଛି, I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ତ ନୂଆ ଯେଉଁମାନେ ମୋ ଚ୍ୟାନେଲ୍ ଆସୁଛନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଛୋଟ କମେଣ୍ଟ ଗୋଟେ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ବହୁତ ଭଲ ଲାଗୁଛି ତ ନିଶ୍ଚିତ ଭାବେ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଆଜିର ବ୍ଲଗ୍ ଏଇଠି ରଖୁଛି, ପୁଣି ଦେଖା ହେବ ଆଗାମୀ ବ୍ଲଗ୍ରେ। ରହୁଛି, ବାଏ ବାଏ, ନମସ୍କାର।